ରାତି ପାହିଲେ ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ। 6 ଲୋକସଭା, 42 ବିଧାନସଭା ଆସନରେ 460 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ କୋଟିଏ ଭୋଟର। କେଉଁଠି ବୋଟ୍ରେ ତ କେଉଁଠି ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ବୁଥରେ ପହଞ୍ଚିଲେ ପୋଲିଂ କର୍ମଚାରୀ। ଜଗିବେ 36,000 ପୋଲିସ ଏବଂ 126 କମ୍ପାନୀ ସିଏପିଏଫ୍। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। ଆଳିରେ ମନ୍ତ୍ରୀ ପ୍ରତାପ ଦେବ, ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକ, ମହାକାଳପଡ଼ାରେ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ। ଚାନ୍ଦବାଲିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭଣ୍ଡାରୀପୋଖରୀ ଆସନରେ ଲଢୁଛନ୍ତି କଂଗ୍ରେସର ନିରଞ୍ଜନ ପଟ୍ଟନାୟକ। ଶେଷ ପର୍ଯ୍ୟାୟ ନିର୍ବାଚନରେ 8 ରାଜ୍ୟର 57ଟି ଲୋକସଭା ଆସନରେ ଅଛନ୍ତି 904 ପ୍ରାର୍ଥୀ। ବାରାଣାସୀ ଆସନରୁ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି। ହମିରପୁର ଅନୁରାଗ ଠାକୁର, ମଣ୍ଡିରେ କଙ୍ଗନା ରଣାୱତ ବନାମ ବିକ୍ରମାଦିତ୍ୟ ସିଂ ଲଢ଼େଇ। ଟିଏମ୍ସିର ଅଭିଷେକ ବାନାର୍ଜୀ ଓ ଶିରୋମଣି ଅକାଳୀ ଦଳର ହରସିମରତ କୌରଙ୍କ ହେବ ଭାଗ୍ୟ ପରୀକ୍ଷା। ବହି କିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ମଡର୍ଣ୍ଣ ବୁକ୍ ଡିପୋରୁ କିଣିଲେ ସିକ୍ରେଟ୍ ଅଫ୍ ଶିମିଳିପାଳ ଏବଂ ଆରିଆନ୍ସ ବହି। ଛୋଟ ପିଲାଙ୍କ ସହିତ ନେଲେ ସେଲ୍ଫି। ଏବଂ ଆଉ 3 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ। ତାତି ବଢ଼ିବା ସହ ବଢ଼ୁଛି ଅଂଶୁଘାତ ମୃତ୍ୟୁ ଅଭିଯୋଗ। ସରକାରୀ ଭାବରେ ଏଯାଏଁ ଅଂଶୁଘାତରେ ଯାଇଛି 5 ଜୀବନ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଏସ୍ଆର୍ସିଙ୍କ ପରାମର୍ଶ। କାଲି ସିଭିୟର ହିଟ୍ୱେଭ୍ ପାଇଁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।